ଜେଣ୍ଟସ ପୋଲିସ ଆସିକି ଆମ ଭାତ ଥାଳି ଫୋପାଡ଼ି ଆମକୁ ଟେକି ଭୁସି ଟେକି।
ପୁଣି ଢିଙ୍କିଆ ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି, କାହିଁକିନା କୁନି କୁନି ସ୍କୁଲ ପିଲାମାନେ ଏବେ ଆନ୍ଦୋଳନର ଅସ୍ତ୍ର ସାଜି ମାରପିଟ ଓ ଟେକା ଫୋପଡ଼ା ଫୋପଡ଼ି ଆରମ୍ଭ ହେଲାଣି। ତେବେ ପୁଲିସ ପକ୍ଷରୁ ଗିରଫଦାରୀ ଆରମ୍ଭ କରାଯାଇଥିବା ବେଳେ ଢିଙ୍କିଆରେ ଏବେ ଟେକାମାଡ଼ ଆଉ ପଥର ବୃଷ୍ଟି ଚାଲିଛି। ସେପଟେ ପୁଲିସ ଲୋକମାନଙ୍କୁ ଘର ଭିତରୁ ଟେକି ଆଣି ଗିରଫ କରୁଥିବା ବେଳେ ପୋଲିସକୁ ବିରୋଧ କରି ଲୋକମାନେ ଟେକା ପଥର ମାରୁଥିବା ବେଳେ ପୋଲିସ ମଧ୍ୟ ଲୋକମାନଙ୍କୁ ଟେକା ପଥର ମାରୁଛି। ସୂଚନାଯୋଗ୍ୟ ଯେ ବହୁଚର୍ଚ୍ଚିତ ଢିଙ୍କିଆ ଅଞ୍ଚଳରେ ପୋସ୍କୋ ଯିବା ପରେ ଏବେ ଜିନ୍ଦଲ ପ୍ରକଳ୍ପ ଆସିଛି, ଯାହାକୁ ନେଇ ପ୍ରଶାସନ ତତ୍ପର ହୋଇ ଉଠିଥିବା ବେଳେ ପୁଲିସ ସହାୟତାରେ ଅଧିକାରୀମାନେ ସୀମା ନିର୍ଦ୍ଧାରଣ କରିବାକୁ ଆସି ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଉ ଏବେ ଏହି ଆନ୍ଦୋଳନର ଆଗଧାଡ଼ି ଅସ୍ତ୍ର ସାଜିଛନ୍ତି କୁନି କୁନି ପିଲାମାନେ। ଏପରିକି ପୁଲିସ ଟିମ୍କୁ ବାଲିଟିକରା ଉପର ସ୍କୁଲର ପିଲାମାନେ ତଡ଼ି ବାହାର କରିଦେଇଥିବା ବେଳେ ଢିଙ୍କିଆରେ ଆନ୍ଦୋଳନର ନେତୃତ୍ୱ ନେଇଥିବା ଦେବେନ୍ଦ୍ରଙ୍କ ଘରେ ପଶି ପୁଲିସ ତାଙ୍କ ଦାଦା ଓ ଭଉଣୀକୁ ଗିରଫ କରିଥିବା ଜଣାପଡ଼ିଛି।
ଜେଣ୍ଟସ ପୋଲିସ ଆସିକି ଆମ ଭାତ ଥାଳି ଫୋପାଡ଼ି ଆମକୁ ଟେକି ଭୁସି ଟେକି।
ଅନ୍ୟପଟେ ଗ୍ରାମରେ ଏବେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ସମଗ୍ର ଢିଙ୍କିଆ ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି, ଯାହାକି ଲୋକଙ୍କ ସହିତ ପୁଲିସ ମୁହାଁମୁହିଁ ହେଉଥିବା ବେଳେ ଏହି ପରିସ୍ଥିତି ଯେ ଆଗକୁ କିପରି ରୂପ ନେବ ତାହା କିଏ କହିପାରିବ। ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।